ନମସ୍କାର, ଜୟ ଜଗନ୍ନାଥ। କ୍ରିଏଟିଭ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଗଣେଶ। ତ ଆଜି ଆମେ କଥା ହେବା, ଆପଣମାନେ ଯେଉଁ ସୁଭଦ୍ରା ଯୋଜନା ଆପ୍ଲାଏ କରିଛନ୍ତି, ବହୁତ ଲୋକଙ୍କର ପଇସା ଆସିନାହିଁ। ସେମାନେ ନିଜର ଷ୍ଟାଟସ୍ ଚେକ୍ କରିପାରିବା, ସେମାନଙ୍କ ଫର୍ମ ରିଜେକ୍ଟ ହେଇଛି ନା ଆକ୍ସେପ୍ଟ ହେଉଛି, ଆପଣ ପ୍ରୋସେସିଂ ଅଛି। ଆମେ ଡିଟେଲ୍ସ ଆଜି ଆପ୍ଲିକେସନ୍ ଆପଣଙ୍କ ଷ୍ଟାଟସ୍ ଚେକ୍ କରିପାରିବା। ଓ ତା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ସୁଭଦ୍ରା ଯୋଜନା ନୂଆ ଅପଡେଟ୍ ଗୋଟେ ଆସିଛି, ଯେଉଁଟାକି ଆପଣମାନେ ନିଜ ଷ୍ଟାଟସ୍ ଚେକ୍ କରିପାରିବେ। କିପରି ଚେକ୍ କରିପାରିବେ? ଆପଣ ନିଜ ମୋବାଇଲ ଗୁଗୁଲ କ୍ରୋମରେ ମାରିବେ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ମାରିଦେବେ। ଯୋଜନା ମାରିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏପରି ଲିଙ୍କ ଖୋଲିବ। ଦେଖନ୍ତୁ, ଏଠି ଲେଖା ହେଇଛି ଆବେଦନ ସ୍ଥିତି, ଏଠି ଲେଖା ହେଉଛି ଆପଣଙ୍କ ହିତାଧିକାରୀ ତାଲିକା। ଆପଣ ଏଠି ତାଲିକା ଦେଖିପାରିବେ। ଆପଣଙ୍କ ଡିଷ୍ଟ୍ରିକ୍ଟ ଏଠି ଦେଇପାରିବେ, ଆପଣ ବ୍ଲକ ଚୁଜ୍ କରିବେ, ଆପଣଙ୍କର କୋଉ ବ୍ଲକ। ତାପରେ ଆପଣ ଗାଁ, ଗ୍ରାମ ପଞ୍ଚାୟତ, ୱାର୍ଡ ଚୁଜ୍ କରିବେ। ଆପଣ ସହର ହେଇଥିଲେ ୱାର୍ଡ ଚୁଜ୍ କରିବେ, ନା ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଚୁଜ୍ କରିବେ ଏଠି। ତାପରେ ଆପଣ ଭ୍ୟୁ ମାରିବେ। ଏ ଭ୍ୟୁ ମାରିଲା ପରେ ଦେଖନ୍ତୁ, ଏଠି ଲେଖା ଅଛି ଗ୍ରାମ ପଞ୍ଚାୟତ, ଏଇଟା ଆପ୍ରୁଭ ଲିଷ୍ଟ, ରିଜେକ୍ଟ ଲିଷ୍ଟ। ଆପଣ ଏଠି ଆପ୍ରୁଭ ଲିଷ୍ଟ ଦେଖିପାରିବେ। ଏଠି ଆପଣ ଡାଉନଲୋଡ ହେଇଯିବ। ଡାଉନଲୋଡ ପରେ ଆପଣ ଦେଖିପାରିବେ, ଆପଣ ଏଠି ଆପ୍ରୁଭ ଲିଷ୍ଟଟା, ତାଙ୍କ ନାଁ ଏଠି ପଳେଇ ଆସିବ, ତାଙ୍କର ଆପ୍ଲିକେସନ ଆଇଡି, ଯୋଉଟାକି ସେ ଆପ୍ଲାଏ କଲା ଟାଇମରେ ଯୋଉଟା ଗୋଟେ ମିଳୁଥିବ ଆପ୍ଲିକେସନ ଆଇଡି, ବାପାଙ୍କ ନାଁ, ହଜବେଣ୍ଡ ନାଁ ଏଠି ପଳେଇ ଆସିବ। ସବୁ ଡିଟେଲ୍ସ ଏଠି ଦେଖିବେ। ଏଠି ତାଙ୍କ ନାଁ ଦେଖିଦେବେ, ଚେକ୍ କରିଦେବେ ଏଠି ଆପଣଙ୍କ ନାଁ ଅଛି କି ନାହିଁ। ଏଠି ତାଙ୍କ ନାଁ ଦେଖିପାରିବେ। ଏଲିଜିବିଲିଟି ରିପୋର୍ଟ, ଯୋଉଟାକି ପାଇନାହାନ୍ତି, ଏଲିଜିବିଲିଟି ଅଛନ୍ତି, ସେ ପାଇବେ କମ୍ପଲସରି। ଆପଣଙ୍କର ଥାର୍ଡ କିସ୍ତି ଆସୁଛି, ଯୋଉଟା ଆପଣଙ୍କ ଦୀପାବଳି ଟାଇମରେ ଆପଣ ଏଥିରେ ଆପଣ ପାଇଯିବେ। ତାପରେ ଆପଣ ଯଦି ରିଜେକ୍ଟ ଲିଷ୍ଟ ବି ଆପଣ ଚାହିଁଲେ ଚେକ୍ କରିପାରିବେ। ଆପଣ ରିଜେକ୍ଟ ଲିଷ୍ଟ, ଆପଣଙ୍କ ନାଁ ଅଛି ନା କ'ଣ, ଆପଣ ରିଜେକ୍ଟ ଲିଷ୍ଟ, ଆପଣ ରିଜନ, କୋଉ ରିଜନ ପାଇଁ ଆପଣ ବ୍ଲକ୍ ହେଇଛି, ଆପଣ କୋଡ୍ ଦେଇଛି 1 2 3 4 5 6 7 8 9, ନଅଟା କୋଡ୍ ଦେଇଛି। ନଅଟା କୋଡ୍ରେ ଡିଫରେଣ୍ଟ ଡିଫରେଣ୍ଟ ଅଛି ଟାଇପ୍। ୱାନ୍ କୋଡ୍ରେ ଅଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଫ୍ୟାମିଲିରେ ଅଛନ୍ତି ବୋଲି ସେ ଦେଇଛି ଏକ ନମ୍ବରରେ। ଦୁଇ ନମ୍ବର ହେଉଛି ପେନସନ୍ ପାଉଛନ୍ତି, ଗଭର୍ଣ୍ଣମେଣ୍ଟ ପେନସନ୍ ଫ୍ୟାମିଲି ଦୁଇ ନମ୍ବର କୋଡ୍ରେ। ତିନି ନମ୍ବର କୋଡ୍ରେ ଅଛି ଫୋର୍ ହ୍ୱିଲର ବାଇସାଇକେଲ ଗୋଟେ ଆପଣଙ୍କ ଫ୍ୟାମିଲିରେ ଅଛି। ଚାରି ନମ୍ବର ରିପ୍ରେଜେଣ୍ଟ ବୋର୍ଡ ଅଛନ୍ତି, ରିପ୍ରେଜେଣ୍ଟେଟିଭ ବୋର୍ଡରେ ଅଛନ୍ତି ଯୋଉ ଚାରି ନମ୍ବର। ତାପରେ ଆପଣଙ୍କର ଏକ୍ଜିଟ୍ ଫ୍ୟାମିଲି ଅଛନ୍ତି, ସେ ଫ୍ୟାମିଲି ବାହାରି ହେଇଛନ୍ତି, ତାଙ୍କ ବି ପାଞ୍ଚ ନମ୍ବର ଅଛି। ତାପରେ ଇଣ୍ଡିଭିଜୁଆଲ MSKY ମୁଖ୍ୟମନ୍ତ୍ରୀ କଲ୍ୟାଣ ସମିତି ଯୋଜନାରେ ସେ ଅଲରେଡ଼ି ପଇସା ପାଇଛନ୍ତି, ସେ ମୋର ଦେନ୍ 15,000ରୁ 18,000। ଏସବୁ ଡିଟେଲ୍ସ ଲେଖା ହେଇଛି। ଆପଣ ଏଠି କୋଡ୍ ଦେଖିପାରିବେ। କୋଡ୍ ଦେଖିକି ଏଠି ଆପଣ ରିଜେକ୍ଟ ନାଁ ଦେଖିବେ। ଯଦି ଆପଣ ନାଁ ବାହାରିବ ରିଜେକ୍ଟରେ, ତ ଆପଣ ରିଜନ୍ ଦେଖିପାରିବେ, ଆପଣ କୋଉ ରିଜନରେ ଆପଣଙ୍କର ରିଜେକ୍ଟ ହେଇଛି ଫର୍ମ, ଆପଣ ଜାଣିପାରିବେ। ତାପରେ ଏଇଟା ହେଉଛି ଆପଣଙ୍କ ଏଲିଜିବଲ୍ ଲିଷ୍ଟ, ଯୋଉଟାକି ଆପଣ ଲିଷ୍ଟ ଅଛି, ଆଧାର ନାଁ ଆପଣ ଚେକ୍ କରିପାରିବେ, ଆପଣଙ୍କ ନାଁ ଅଛି ନା ନାହିଁ, ଆପଣ ଡିଟେଲ୍ସ ଜାଣିପାରିବେ ଆପଣଙ୍କ ଏଲିଜିବିଲିଟି ଅଛି କି ନାହିଁ। ଆପଣ ଏଠି ତ ଆପଣ ନିଜ ଲିଷ୍ଟ ଦେଖିପାରିବେ। ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ, ୱାର୍ଡ ଦେଇକି ଆପଣ ଯଦି ଆପଣ ଦେଇକି ଆପଣଙ୍କର ବେନିଫିସିଆରୀ ଲିଷ୍ଟ ଦେଖିପାରିବେ, ରିଜେକ୍ଟ ଲିଷ୍ଟ ଦେଖିପାରିବେ, ଆପ୍ରୁଭ ଲିଷ୍ଟ ଦେଖିପାରିବେ, ରିଜେକ୍ଟ ଲିଷ୍ଟ ଦେଖିପାରିବେ। ଆଉ ଗୋଟେ ଆପଣଙ୍କର ଆବେଦନ ସ୍ଥିତି ମଧ୍ୟ ଯାଞ୍ଚ କରିପାରିବେ। ଆପଣଙ୍କ ଆବେଦନ ସ୍ଥିତି କିପରି ଅଛି, ଆପଣଙ୍କ ଅଣ୍ଡର ପ୍ରୋସେସ୍ ଅଛି କି ରିଜେକ୍ଟ ହେଇଛି, ଆପଣ ଏଇଠି ବି ମଧ୍ୟ ଆଉ ଗୋଟେ ଚେକ୍ କରିପାରିବେ। ମୁଁ ଆପଣଙ୍କୁ କହୁଛି ଡିଟେଲ୍ସ। ଆପଣଙ୍କ ଆଧାର ନମ୍ବର ଲେଖିଦେବେ, ଗେଟ୍ OTP ଉପରେ କ୍ଲିକ୍ କରିବେ। ଆପଣ ମୋବାଇଲ ନମ୍ବର ଗୋଟେ OTP ଯିବ, ସେ OTPଟା ଆପଣ ଦେବେ ଏଠି। ତ ଆପଣ ଯୋଉ ଆଧାର ସହିତ ମୋବାଇଲ ଲିଙ୍କ ଥିବ, ସେ OTPଟା ଆପଣଙ୍କ ମୋବାଇଲକୁ OTP ଯିବ, ସେ OTPଟା ଆପଣ ଦେଇକି OTP ସହ ଯାଞ୍ଚ କରି ମାରିବେ। OTP ଦେଲା ପରେ ଆପଣଙ୍କ ଏଠି ଡିଟେଲ୍ସ ପଳେଇ ଆସିବ। ଦେଖନ୍ତୁ, ଆପଣଙ୍କ ନାଁ ପଳେଇ ଆସିବ, ଆପଣଙ୍କର ସୁଭଦ୍ରା ଯୋଉ ଆପ୍ଲାଏ କରିଥିବା ତାର ସିରିଏଲ ନମ୍ବର ପଳେଇ ଆସିବ, ଆପଣଙ୍କର ଆଧାର ନମ୍ବର ପଳେଇ ଆସିବ, ଆପଣଙ୍କ ଜନ୍ମ ତାରିଖ ପଳେଇ ଆସିବ, ଆପଣଙ୍କ ଆବେଦନ କୋଉ ତାରିଖରେ କରିଥିଲେ ପଳେଇ ଆସିବ, ଆପଣଙ୍କର KYC ସ୍ଥିତି ପେଣ୍ଡିଂ ଅଛି, ଆପଣଙ୍କ ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ଅଛି। ଆପଣଙ୍କର ଏଇଟା ପେଣ୍ଡିଂ କ୍ଲିୟର ହେଇଗଲା, ଆପଣଙ୍କର ପେମେଣ୍ଟ ପଳେଇ ଆସିବ। ପେମେଣ୍ଟ ସ୍ଥିତି ଆପଣଙ୍କର ଏଠି ବି ଚେକ୍ କରିପାରିବେ, ଆପଣ ପେମେଣ୍ଟ ଆସିଛି କି ନାହିଁ, ଆପଣଙ୍କର ଡିଟେଲ୍ସ ଜଣା ପଡ଼ିଯିବ ଏଠି। ଆପଣ ଏପରି ଭାବେ ଚେକ୍ କରିପାରିବେ। ତାପରେ ଲଗ୍ ଆଉଟ୍ କରିଦେବେ ଆପଣଙ୍କର। ତ ଏପରି ଭାବେ ଆପଣ ସ୍ଥିତି ଚେକିଂ କରିପାରିବେ, ପ୍ଲସ୍ ଆପଣଙ୍କର ଆପ୍ରୁଭ୍ ଅଛି କି ରିଜେକ୍ଟ ହେଇଛି ଲିଷ୍ଟରେ ସୁଭଦ୍ରା ନାଁ ଯୋଜନାରେ, ତ ଆପଣ ଜାଣିପାରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।